ଦେଖିବା ପାଇଁ ଯାଉଥିଲି, ରାସ୍ତାରେ ବେତନଟୀ ପାଖରେ ବାଇକ୍ରେ ଆକ୍ସିଡେଣ୍ଟ ହେଇଗଲା। ତାର ଖୁଣ୍ଟିକୁ ବାଜିଲା, ତାପରେ ଗୋଡ଼ ସେଇଠି ଛିଣ୍ଡିକି ପଡ଼ିଯାଇଥିଲା। ତାପରେ ସେଇଠୁ ସଡ଼ନଲି କଟକ ଆସିଲି। କଟକ ଆସିକି ସେଦିନ ରାତିରେ ଅପରେସନ୍ ହେଲା। ସାର୍ଙ୍କ ଆଶୀର୍ବାଦରୁ ଅପରେସନ୍ ଠିକ୍ଠାକ୍ ଥିଲା। ତାପରେ 4 ଦିନ 5 ଦିନ ପରେ ରିଆକ୍ସନ୍ ହେଲା ନା କ'ଣ, ସାର୍ କହିଲେ ରିଆକ୍ସନ୍ ହେଲା, ସେଇଟା ଗୋଡ଼ଟାକୁ ବର୍ତ୍ତମାନ କାଢ଼ି ଦିଆଯିବ, ହେବନି ଆଉ ଥରେ ଚାଲିବନି, ବ୍ଲଡ଼ ସାର୍କୁଲେସନ୍ ହେଲାନି। ତାପରେ କାଢ଼ିଦେଲେ।
ଆଜି କ'ଣ?
ଆଜି ଏଇ ଯେଉଁ ପାଦଟା ଲାଗୁଛି, ଗୋଡ଼ଟା ଲାଗୁଛି, ପ୍ଲାଷ୍ଟିକ୍ ଗୋଡ଼, ସେଇଥିପାଇଁ ଆସିଛୁ।
କେତେ ଖୁସି ଅଛନ୍ତି ଯାହା ହେଲେ?
ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ମୁଁ ବହୁତ ଖୁସି ଅଛି। MLA ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କରି ଥ୍ରୋରେ ଆସିକି MLA ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ ଦେବି ଏସ୍ସିବିର plastic surgeon professor doctor Bibhuti Nayak ଏବଂ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଗୌତମ ଶତପଥୀ ଏବଂ ମୋର ମ୍ୟାନେଜର ଏଠିକାର ଏସ୍ସିବିର ଦୀପକ ବାବୁ ଏବଂ ତମାମ ଏ ଅପରେସନରେ ଯେଉଁମାନେ ସବୁ ସାମିଲ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ହୋଲି ଦିନର ଘଟଣା, ମାର୍ଚ୍ଚ 15 ତାରିଖ। ସେଦିନ ହଠାତ୍ ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ମୁଁ ଯାଇ ପହଞ୍ଚିଲି ହସ୍ପିଟାଲରେ। ହସ୍ପିଟାଲରେ ଦେଖିଲି ଯେ ଗୋଡ଼ଟି ସମ୍ପୂର୍ଣ୍ଣ ଝିଅର, ବୈଷ୍ଣବୀ ସିଂ, ତା ଗୋଡ଼ଟା ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ତେଣୁ ମୁଁ ବହୁତ ମାନେ ନର୍ଭସ୍ ହେଇଯାଇଥିଲି, କ'ଣ କରିବା କ'ଣ ନାହିଁ। ତ ଡକ୍ଟର ବିଭୂତିଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଆଗରୁ ବି ଦୁଇଟି ହାତ କଟିଯିବା ହାତକୁ ଯୋଡ଼ିଛନ୍ତି। ତେଣୁ ମୋ ଭରସା ନିଶ୍ଚିତ ଉପରେ ଡକ୍ଟରଙ୍କ ଉପରେ ଥିଲା ଯେ ନିଶ୍ଚିତ ସିଏ ଭଲ କରିଦେବେ। ତାପରେ ବୈଷ୍ଣବକୁ ଆଣିକି 3 ଘଣ୍ଟା ଭିତରେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ପହଞ୍ଚାଇଲା ଏଠି। ପହଞ୍ଚିଲା ପରେ ତାର ଗୋଟେ ଲମ୍ବା ଅପରେସନ୍ ହେଲା, ପାଖାପାଖି 7-8 ଘଣ୍ଟା ଧରିକି ଲମ୍ବା ଅପରେସନ୍ ହେଲା। ଅପରେସନ୍ ବି ସକ୍ସେସ୍ ଥିଲା, କିନ୍ତୁ ଯେହେତୁ ଇନଫେକ୍ସନ୍ ହେଲା ଏବଂ ଜୀବନ ପ୍ରତି ବିପଦ ରହିଲା, ତେଣୁ ଗୋଡ଼କୁ ପୁନର୍ବାର 5 ଦିନ ପରେ କାଟିବା ବି ପଡ଼ିଲା। ଏବଂ ମୁଁ ମଧ୍ୟ ଆଶା ଛାଡ଼ି ଦେଇଥିଲି ବୋଧେ ଆଉ କିଛି ହେଇପାରିବ ନାହିଁ। କିନ୍ତୁ ଧନ୍ୟବାଦ ଦେବି ଡକ୍ଟର ବିଭୂତିଙ୍କୁ ଏବଂ ଆମ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଯେଉଁ ହେଲ୍ଥ ଯେଉଁ ଟେକ୍ନୋଲୋଜି ବଢ଼ିଛି ବର୍ତ୍ତମାନ, ଯେଉଁ ଆର୍ଟିଫିସିଆଲ ଲେଗ୍ ଯେଉଁ ଲଗାଇଲେ, ସିଏ ଚାଲିପାରୁଛି ଏବଂ ସିଏ ଆଗାମୀ ଦିନରେ ତାକୁ ମଧ୍ୟ ବଢ଼ା କମା ଯେମିତି ଯାହା କରିବା ପାଇଁ ନର୍ମାଲ ଲାଇଫ୍ ସିଏ ବିତେଇ ପାରିବ, ଚାଲିପାରିବ। ଆମ ବର୍ତ୍ତମାନ ତାର ଆର୍ଟିଫିସିଆଲ ଲେଗ୍ଟା ଲାଗିଲା ଏବଂ ଆଣ୍ଠୁ ମଧ୍ୟ ଭାଙ୍ଗି ପାରୁଛି। ତେଣୁ ଇଏ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ବି ହଉ, ଯଦିଓ ତାର ନିଜସ୍ୱ ଗୋଡ଼ ହରେଇଛି, ତଥାପି ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ଏବଂ ଡକ୍ଟର ବିଭୂତିଙ୍କର ପ୍ରଚେଷ୍ଟା ଏବଂ ସମସ୍ତଙ୍କର, ଏ ବିଭାଗର ସମସ୍ତଙ୍କର ସହଯୋଗରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବୈଷ୍ଣବୀ ସିଂ ପୁନର୍ବାର ଗୋଡ଼ ତାର ଫେରିପାରିଲା, ସେ ଚାଲିପାରିବ। ଏ ଅତ୍ୟନ୍ତ ଖୁସିର ବିଷୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଧାୟକ ହିସାବରେ ଆପଣଙ୍କର ଫ୍ୟୁଚର କୋଅପରେସନ ରହିବ?
ନିଶ୍ଚିତ ଭାବରେ ରହିବ। ଆଜି ପର୍ଯ୍ୟନ୍ତ ରହିଆସିଛି। ଆଗାମୀ ଦିନ ପାଇଁ ମଧ୍ୟ ସେ ଝିଅର ପାଠ ପଢ଼ିବା, ତାର ସମସ୍ତ ବିଷୟ ମୁଁ ଧ୍ୟାନ ରଖିବି। ମୁଁ ତାକୁ ନିଶ୍ଚିତ ଭାବରେ ତାର ଯାହା ବି ସୁବିଧା ଅସୁବିଧା ରହିବ, ମୁଁ ପୁରା ତାକୁ ଚେଷ୍ଟା କରିବି। ସରକାରଙ୍କ ତରଫରୁ ମଧ୍ୟ କଥା ହେଇଛି, ହେଲ୍ଥ ମିନିଷ୍ଟର ସହିତ କଥା ହେଇଛି। ଆମେ ପୁରା ସେ ଝିଅର ଦାୟିତ୍ୱ ନେବା, ତାର ପାଠ ପଢ଼ିବା, ତାର ସବୁ ଖର୍ଚ୍ଚ ଆମେ ବେୟର କରିବ ଏବଂ ଯାହା ବି ହଉ ସେ ଝିଅ ସାଙ୍ଗରେ ଆମେ ଅଛୁ, ପୁରା ବିଭାଗ ଅଛି, ମୁଁ ମଧ୍ୟ ଅଛି। ସମସ୍ତେ ଜଗନ୍ନାଥ ଆଶୀର୍ବାଦ କାମନା କରୁଛି, ଜଗନ୍ନାଥଙ୍କ ସାହା ହୁଅନ୍ତୁ, ତାର ବାକି ଜୀବନ ଭଲରେ ଭଲରେ କଟୁ ଏବଂ ନିଶ୍ଚିତ ଭାବରେ ଏକ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସଫଳତା ଆଉ ବିଫଳତାର ଡେଫିନେସନ୍ ସମ୍ପୂର୍ଣ୍ଣ ଏ କେସ୍ରେ ଅଲଗା ଆଙ୍ଗେଲରୁ ଦେଖିବାକୁ ପଡ଼ିବ। ଆପଣମାନଙ୍କ ସାଙ୍ଗରେ ଆ ଭିତରେ ମୁଁ ବହୁତ ଇଣ୍ଟରଭ୍ୟୁ ଦେଇଥିବି, ଯେଉଁଥିରେ ଆମେ ସଫଳତା ସହିତ ହାତ ଯୋଡ଼ିଥିବୁ। କମ୍ ସେ କମ୍ 10ଟା ହାତ ଆ ଭିତରେ ଯୋଡ଼ା ହେଇଛି, ଯେଉଁଟା ଆପଣ ଯୋଡ଼ା ହେବା ପରେ ପେସେଣ୍ଟ ଫଙ୍କସନ୍ କଲା ପରେ ଆପଣ ନେଇଛନ୍ତି। ଏଇଥିରେ ଟିକେ ବ୍ୟତିକ୍ରମ ହେଇଛି। ଏଇଟାରେ ମୁଁ କହିବାକୁ ଚାହୁଁଛି ଯେ ସନାତନ ସାର୍ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏଣ୍ଟାୟାର ହସ୍ପିଟାଲ ଡାକ୍ତର ଟିମ୍ ସମ୍ପୂର୍ଣ୍ଣ ତାଙ୍କର 100% ଦେଲେ। ତା ଅର୍ଥ ନୁହେଁ ଯେ ଆପଣ ସମସ୍ତେ 100% ଦେଲେ 100% ରେଜଲ୍ଟ ମିଳିବ। ଆହୁରି ଉପରବାଲା ଜଣେ ଅଛନ୍ତି ଯେ ଡିସାଇଡ଼୍ କରିବେ କ'ଣ ରେଜଲ୍ଟ ହେବ। ଆମେ 5 ଦିନ ପର୍ଯ୍ୟନ୍ତ ପୁରା ଆଶାବାଦୀ ଥିଲୁ ଯେ ଏ ଛୁଆର ଗୋଡ଼ଟା ରହିବ ବୋଲିକି, କିନ୍ତୁ 5 ଦିନ ଯେଉଁ ଲକ୍ଷଣ ଦେଖାଗଲା ଝିଅର, ଆମେ ଜୀବନକୁ ପ୍ରଥମେ ପ୍ରାୟୋରିଟି ଦେଲୁ, ରିସ୍କ ନେବାକୁ ଚାହିଁଲୁନି। କାରଣ ଗୋଡ଼ ରଖିବା ପାଇଁ ଆମେ ଯଦି ଗୋଟେ ଜୀବନ ହାରି ଲସ୍ କରିଯିବା, ଆମ ପାଇଁ ବହୁତ ବଡ଼ କ୍ଷତି ହେବ। ସେଇଥିପାଇଁ ଆମେ ସେଦିନ ବହୁତ କଷ୍ଟ ଡିସିଜନ୍ ଥିଲା। ମୁଁ ତ ସାର୍ ଯେଉଁ କହିଲେ ଭାଙ୍ଗି ପଡ଼ିଲେ, ମୁଁ ତ ସେ ମେ ବି ସେ ସାର୍ 3-4 ଦିନ ଶୋଇପାରିନାହାନ୍ତି, ମୋତେ 15 ଦିନ କ'ଣ ନିଦ ହୋଇନି ଏଇ ପର୍ଟିକୁଲାର ଝିଅ ପାଇଁ।
ମୁଁ ରାତିରେ କେତେ ଥର ଆସିଥିବି ରାତିରେ ଦେଖିବା ଲାଗି ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେବ କି। ମୋର ସବୁ ଏଣ୍ଟାୟାର ଟିମ୍କୁ ମୁଁ ଲଗେଇଥିଲି ପ୍ରତି ଘଣ୍ଟା ପେସେଣ୍ଟ ମନିଟର କରିବା ଲାଗି। ଆମେ ବହୁତ ପରିଶ୍ରମ କରୁଛୁ। ଦୁଃଖ ବହୁତ ହେଇଛି ଯେ ଗୋଡ଼ଟା ଲୁଜ୍ କରିଛୁ ବୋଲି, କିନ୍ତୁ ସମସ୍ତଙ୍କର ସାହାଯ୍ୟ ଫଳରେ ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟରେ ଗୋଟେ ଭଲ ପ୍ରୋସ୍ଥେସିସ୍ ମିଳିପାରିଲା। ନର୍ମାଲି ଏଇଟା ମିଳେନି, ଆମେ ଡିସଚାର୍ଜ କରିଦେଉ। ସାର୍ କହିଲେ ନାହିଁ, ଆମେ ପେସେଣ୍ଟକୁ ଚଲେଇକି ଛାଡ଼ିବା। ତା ପାଇଁ ଯାହା ସବୁ ସେ ଦିଗରେ ଗଲା, ଆମର ସୁପରିଟେଣ୍ଡେଣ୍ଟ ସାର୍ ସବୁ କୋଅପରେସନ୍ କଲେ ଆଉ ପେସେଣ୍ଟର ପ୍ରୋସ୍ଥେସିସ୍ ମିଳିଲା। ଆଉ ପେସେଣ୍ଟ
କେତେ ଖର୍ଚ୍ଚାନ୍ତ?
ଖର୍ଚ୍ଚ ସରକାର ସେଇଟା ଖର୍ଚ୍ଚ ବହନ କରିଛନ୍ତି, ସେଥିରେ ପେସେଣ୍ଟର କିଛି ଖର୍ଚ୍ଚ ହେଇନି। ସବୁ ଭଲ କ୍ୱାଲିଟିର ପ୍ରୋସ୍ଥେସିସ୍ ଝିଅକୁ ଦିଆହେଇଛି। ପେସେଣ୍ଟର ଯେହେତୁ ଛୋଟ ଅଛି, ତା'ର ବୟସ ବଢ଼ିବ, ସେଇ ଆଙ୍ଗଲକୁ ବି କନସିଡର କରିକି ଦିଆହେଇଛି, ସୋ that prosthesis ଗୁଡ଼ାଏ ଦିନ ଚାଲିବ। ସୋ ଝିଅ ବର୍ତ୍ତମାନ ପ୍ରୋସ୍ଥେସିସ୍ରେ ସବୁ ନର୍ମାଲ ଚଲାବୁଲା କରିପାରିବ। ତା ଉପରେ ଗୌତମ ସାର୍ ଯିଏ ବି ଅର୍ଥୋପେଡ଼ିସିଆନ୍, ତାପରେ ଭଲ ଆପଣଙ୍କୁ କହିଦେଇ ପାରିବେ। ଆଉ ମୁଁ ଏ ଯେଉଁ ରେଜଲ୍ଟ ପାଇଁ ବିଲକୁଲ ବ୍ୟଥିତ ନୁହଁ। ଆମେ ଆମ କାମଟା 100% କରିବା, ସେଇଟା ଆମ ହାତରେ ଅଛି ଆଉ ସେଇଟା ଆମେ କରିଛୁ ସମସ୍ତେ, ସାର୍ଙ୍କଠୁ ଆରମ୍ଭ କରିକି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କଠୁ ଆରମ୍ଭ କରି ଆମର ଏଣ୍ଟାୟାର ଟିମ୍, ଆମେ ଆମର 100% ଦେଇଛୁ। କେତେବେଳେ ଫେଲିୟର ହେବ, କେତେବେଳେ ସକ୍ସେସଫୁଲ୍ ହେବ, ସେଇଟା ଆମ ହାତରେ ନାହିଁ, କିନ୍ତୁ ଆମ ହାତରେ ଅଛି ଆମେ ଫୁଲ୍ ଆମର 100% ଦେବା, ଯେଉଁଟା ଆମେ ଏ କେସ୍ରେ ଦେଇଛୁ।
ଏବେ ସାର୍ ନର୍ମାଲ ଜୀବନ ବଞ୍ଚିପାରିବ କହିପାରିବା ଯେମିତି
ଏବେ ନିୟର ନର୍ମାଲ ଲାଇଫ୍ ସେ ଲିଡ୍ କରିପାରିବ। ଆପଣଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ସାଉଥ ଆଫ୍ରିକାର ଗୋଟେ ଆଥଲିଟ୍ ଇଏ ପ୍ରୋସ୍ଥେସିସ୍ ପିନ୍ଧିକି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ କମ୍ପିଟିସନ୍ କରୁଛି। ସେଇ ଲେଭେଲର ଆଜିକାଲି ପ୍ରୋସ୍ଥେସିସ୍ ସବୁ ଡେଭଲପମେଣ୍ଟ ହେଲାଣି। ଆପଣ ସୁଧା ଚନ୍ଦ୍ରନ ଯିଏ ଆପଣ ଜାଣିଥିବେ, ଗୋଟେ ଫେମସ୍ ଡ୍ୟାନ୍ସର, ସେ ତାର ଦୁଇଟା ଗୋଡ଼ ଆମ୍ପୁଟେସନ୍, ସେ ଡ୍ୟାନ୍ସ ବି କରୁଥିଲା। ସିଏ ବି ମାନେ ସିଏ ଆମ୍ପୁଟେସନ୍ରେ ପ୍ରୋସ୍ଥେଟିକ୍ ଲିମ୍ବର ସିଏ ଗୋଟେ ହେଉଛି ମେଜର ପର୍ସନାଲିଟି ଯେ କେମିତି ଲାଇଫ୍ ଲିଡ୍ କରିହେବ ୱିଥ୍ ପ୍ରୋସ୍ଥେସିସ୍ ସେ ଦେଖେଇଛନ୍ତି। ସୋ ଗୋଡ଼ କଟିଗଲା ପରେ ଯେଉଁ ପ୍ରୋସ୍ଥେସିସ୍ ଲଗା ହୁଏ, ସେଥିରେ ଲାଇଫ୍ରେ ରିହାବିଲିଟେସନ୍ ମଚ୍ ଇଜିଅର୍। ହାତ କଟିଗଲେ ଯେଉଁ ପ୍ରୋସ୍ଥେସିସ୍ ଲଗା ହୁଏ, ସେଥିରେ ଫଙ୍କସନ୍ ବେଶୀ ଆସେ ନାହିଁ। ଗୋଡ଼ରେ ସେଇଟା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଗୋଡ଼ ସେଇଥିପାଇଁ ରିଇମ୍ପ୍ଲାଣ୍ଟେସନ୍ ବହୁତ କମ୍ କ୍ଷେତ୍ରରେ କରାଯାଇଥାଏ।